ପୂଜା ଡାଲା ଧରିକି ରୁକ୍ମଣୀ ମା ଆଖି ଖୋଲିକି ସାମ୍ନା ପଛକୁ ଚାହିଁନାହାନ୍ତି, ଆଗକୁ ଚାହିଁଛନ୍ତି। ଏ କଣ୍ଠସ୍ୱରଟା ବାଜିଲା ପରେ ତନୁ ଲୋମାଞ୍ଚିଲା, ସର୍ବାଙ୍ଗୁ ବହିଲା ସ୍ୱେଦ ନିରଦରଦରେ। ଏ କଣ୍ଠସ୍ୱରଟା ଶୁଣିଦେଲା ପରେ ଦେହଟା ଯେମିତି କଦମ୍ବ ଫୁଲ ଭଳିଆ ରୋମାଞ୍ଚ ହେଇଗଲା, ସାରା ଦେହରୁ ଯେମିତି ଝାଳ ବହି ପଡ଼ିଲା। କହିଲା, କାହା କଣ୍ଠସ୍ୱର ଇଏ? ମା ରୁକ୍ମଣୀ ଚିନ୍ତା କଲେ, କଣ୍ଠସ୍ୱର କାହାର? ପଛକୁ ବୁଲିକି ଚାହିଁବାର ସାହସ ନାହିଁ। ମୁଁ କେବେ ଦେଖିନି, ପ୍ରଥମ ଦେଖିବି। ମୁଁ ଯାହାର ମୋ ଇପ୍ସିତ ଦେବତା ଯିଏ, ସିଏ କି? ଆଉ ମୁଁ ତ ପ୍ରଥମ ଦେଖିବି ନା, ତାଙ୍କୁ ଦେଖିଦେଲେ ମୁଁ ଯେମିତି ମୂର୍ଚ୍ଛା ନ ହେଇଯାଏ। ଭଗବାନ କୃଷ୍ଣ ପଛପଟରେ ମନ୍ତ୍ର ପଢ଼ି ସାରିକି ଡାକିଲେ, ପ୍ରଥମ ଡାକ, ରୁକ୍ମଣୀ। କାନରେ ବାଜିଗଲା ଡାକଟା। ବୁଲି ପଡ଼ିଲେ ରୁକ୍ମଣୀ, ଅନେଇ ଦେଲେ ପ୍ରଭୁଙ୍କ ମୁହଁକୁ। ଚାତକିନି ଯେମିତି ମେଘକୁ ଅପେକ୍ଷା କରିଥାଏ, ଚାତକିନି ଯେମିତି ବର୍ଷାକୁ ଅପେକ୍ଷା କରିଥାଏ, ଗଙ୍ଗା ପାଣି ତାର ଆବଶ୍ୟକତା ପଡ଼େନି, ମୁଁ ସେମିତି ତମରି ବାଟକୁ ଅନେଇକି ବସିଥିଲି। ପତ୍ର ମାଧ୍ୟମରେ ତମକୁ ଡକେଇଲି, ତମେ ଆସିଛ। କେଡ଼େ ଭାଗ୍ୟ ମୋର, ଆଜି ଦେଖିଦେଲି ତମକୁ, ମୋ ପେଟ ପୁରିଗଲା, ମନ ପୁରିଗଲା। ରୁକ୍ମଣୀ କହିଲେ, ପ୍ରଭୁ ଚାଲନ୍ତୁ ପଳେଇ ଯିବା, ଆଉ ରହିବାନି। ରୁକ୍ମଣୀର ହାତକୁ ଧରିଲେ କୃଷ୍ଣ। ସଖୀମାନେ ସବୁ ଚାହିଁଛନ୍ତି, ବାହାରିଲେ ମନ୍ଦିର ବାହାରକୁ। ଏ 10 ଲକ୍ଷ ସୈନ୍ୟ ଅନେଇଛନ୍ତି, ସବୁ ଅସ୍ତ୍ର ଧରିଛନ୍ତି। କୃଷ୍ଣ ପୁଣି ଅନେଇକି ସମସ୍ତଙ୍କୁ ହସିଦେଲେ ଟିକେ। ଅନେଇକି ସମସ୍ତେ କହୁଛନ୍ତି ଆହା ଆହା, ଏମିତି ହଉଛନ୍ତି। ଭଗବାନ କୃଷ୍ଣ ରୁକ୍ମଣୀକି ନେଲେ, ରଥରେ ବସେଇଲେ। ଏମାନେ ସବୁ ଅନେଇଛନ୍ତି। ଆଜ୍ଞା, ହରି ହରି ନେଲେ ହରିଣୀରେ ନେତ୍ରାକୁ ବିହରି ଗଲା ଏହି ହୁରି। ଘୋଡ଼ାକୁ ମାରିଲେ ଚାବୁକ, ରଥ ଉଠିଲା, ପଳେଇଲା। ଏ ଯୋଉ 10 ଲକ୍ଷ ସୈନ୍ୟ ଜଗିଥିଲେ, ଏମାନେ ଏମିତି ଅନେଇଛନ୍ତି। ପଳେଇ ଗଲା ପରେ ରୁକ୍ମଣ ଆସିକି ପହଞ୍ଚିଗଲେ। 10 ଲକ୍ଷ ସୈନ୍ୟ, ଆରେ ସୈନ୍ୟମାନେ ସବୁ ପ୍ରକୃତିସ୍ଥ ହେଇଗଲେ ସମସ୍ତେ। ଆଜ୍ଞା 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 ମଣିମା ଆଜ୍ଞା। ଆରେ ତମକୁ ମୁଁ ଜଗେଇଥିଲି ମୋ ଭଉଣୀ। ସୈନ୍ୟମାନେ କହିଲେ, ଆଜ୍ଞା ମନ୍ଦିର ଭିତରେ ଜେମା ଅଛନ୍ତି, ମନ୍ଦିର ଭିତରେ ଆଜ୍ଞା। କାହାରି ହୋସ ନାହିଁ। ରୁକ୍ମଣ କହିଲେ, ଆଚ୍ଛା ହଉ। ଭିତରକୁ ଚାଲିଗଲେ। ଆରେ ରୁକ୍ମଣୀ ନାହିଁ। ପୁଣି ଫେରିକି ଆସିଲେ ସୈନ୍ୟମାନେ, ନା ଆଜ୍ଞା। ଆରେ ରୁକ୍ମଣୀ ମନ୍ଦିର ଭିତରେ ନାହିଁ, କୁହ କିଏ ଆସିଥିଲା? ସୈନ୍ୟମାନେ କହିଲେ, ଇଏ ତାକୁ ପଚାରୁଛି, ଭାଇ କିଏ ରେ, କିଏ ଆସିଥିଲା ସିଏ? ଇଏ ତାକୁ, ଆରେ କିଏ ଆସିଥିଲା ତୁ ଦେଖିଛୁ? ଇଏ କହିଲା, ହଁ ମୁଁ ଦେଖିଛି ଯେ ମୁଁ ତା ମୟୂର ପୁଚ୍ଛଟାକୁ ଖାଲି ଦେଖିଛି, ଆଉ କିଛି ଦେଖିନି। ଆଉ ଜଣେ କହିଲା, ଆରେ ଭାଇ ତୁ? କହିଲା, ହଁ ମୁଁ ତା ଚାଲିଟାକୁ ଖାଲି ଦେଖୁଥିଲି, କେଡ଼େ ସୁନ୍ଦର ଚାଲୁଥିଲା। ଆଉ ଜଣେ କହିଲା, ଆରେ ଭାଇ ତୁ ଦେଖିଛୁ? କହିଲା, ମୁଁ ଖାଲି ତା ବଇଁଶୀଟା ଯେଉଁ ନଥିଲା ଅଣ୍ଟାରେ ଘୋଷା ହେଇଥିଲା, ମୁଁ ସେଇଟାକୁ ଖାଲି ଦେଖିଛି, ମୁଁ ଆଉ କିଛି ଦେଖିନି। ଆଉ ଜଣେ ସୈନ୍ୟ କହୁଛି, ନା ଭାଇ ମୁଁ ଯଦି ଦେଖିଥାନ୍ତି କ'ଣ ଛାଡ଼ିଥାନ୍ତି ତୁ ଭାବୁଛୁ? ମୁଁ ପା ଦେଖିନି। ସିଏ ଯେତେବେଳେ ରଥରୁ ଓହ୍ଲେଇଲା ମୋତେ ଚାହିଁକି ହସିଦେଲା, ତ ମୁଁ ସେମିତି ତା ହସଟାକୁ ଅନେଇଛି, ମୁଁ ଆକୁ ଜାଣିପାରିନି।